ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବଙ୍ଗୋପସାଗରରେ ବାତ୍ୟା ଭୟ, ପୁଣି ଡରାଇଲାଣି ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ପବନର କୌଣସି ପ୍ରଭାବ ରହିବ ନାହିଁ। ହେଲେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ୟୁରୋପିଆନ୍ ମଡେଲ ଆକଳନ ହେଉଛି ଯେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ, ସମୁଦ୍ର ମଧ୍ୟରେ ଅବପାତ ରୂପରେ ରହିବ ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ କହୁଛି। ନମ୍ବର 2, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ବଢ଼ିଲା ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ। ଦୀପାବଳି ପୂର୍ବରୁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ରବି ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଗହମ ଏବେ କ୍ୱିଣ୍ଟାଲ ପିଛା 2275 ଟଙ୍କା ହୋଇଯିବ। ଅନ୍ୟପଟେ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ହୋଇ ଏବେ 5950 ଟଙ୍କା ହୋଇଛି। ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 210 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି ଘୋଷଣା କରିଛନ୍ତି। ଫଳରେ ଡାଲି ଜାତୀୟ ଶସ୍ୟର କ୍ୱିଣ୍ଟାଲ ପିଛା ଦର 5650 ଟଙ୍କା ହୋଇଛି। ରବି ଋତୁରେ ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଯୋଗାଇବା ସହ ଚାଷୀଙ୍କ ହାତକୁ ନଗଦ ଟଙ୍କା ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 3, ଓଡ଼ିଶାରେ ବୃହତ ନିଯୁକ୍ତି, 9000 ପଦ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ, ଗ୍ରାମ ରୋଜଗାର ସେବକ, ଏସ୍ଡିପିଆର୍ଓ, ପୋଲିସ କନେଷ୍ଟବଳ ବା ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ତରଫରୁ 6025ଟି ଏଲ୍ଟିଆର୍ ଶିକ୍ଷକ ପଦ ପୂରଣ ହେବ। ନମ୍ବର 4, କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର, ବଢ଼ିଲା ଡିଏ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ମହଙ୍ଗା ଭତ୍ତା ଉପରେ ମୋହର ବାଜିଛି। ଦୀପାବଳି ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବେ। ବର୍ତ୍ତମାନ କର୍ମଚାରୀଙ୍କ ଡିଏ 50% ରହିଥିବା ବେଳେ ଏହି ବୃଦ୍ଧି ଫଳରେ ତାହା 53%ରେ ପହଞ୍ଚିଛି। ଏହା ଗତ ଜୁଲାଇ 1 ତାରିଖରୁ ଲାଗୁ ହେବ। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ନମ୍ବର 5, ନୋଟାରୀ କରିପାରିବେନି ବିବାହ କିମ୍ବା ଛାଡ଼ପତ୍ର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରେଜିଷ୍ଟ୍ରି ବାହାଘର କିମ୍ବା ବିବାହ ବିଚ୍ଛେଦ କରିବାର କ୍ଷମତା ନୋଟାରୀଙ୍କର ନାହିଁ। ଏନେଇ ଆଇନଗତ ଭାବେ ନୋଟାରୀଙ୍କୁ କୌଣସି ପ୍ରକାର ଅଧିକାର ଦିଆଯାଇ ନାହିଁ। ଯଦି କୌଣସି ନୋଟାରୀ ଏଭଳି କାର୍ଯ୍ୟ କରୁଥିବା ଜଣାପଡ଼େ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ନୋଟାରୀ ଆଇନ 1952 ଏବଂ ନୋଟାରୀ ରୁଲ୍ସ 1956 ଅନୁସାରେ ନୋଟାରୀଙ୍କ କାର୍ଯ୍ୟ ସ୍ଥିର କରାଯାଇଛି। ଏହି ଆଇନରେ ଜଣେ ନୋଟାରୀ ବିବାହ କିମ୍ବା ବିଚ୍ଛେଦ କାର୍ଯ୍ୟ କରିପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 6, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ହଟିବ ଅଦରକାରୀ ଆଇନର ପରିବର୍ତ୍ତନ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲ ରିଭିଜନ କମିଶନ ଗଠନ କରିବେ। କମିଶନ ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅଧିକାର କର୍ମୀଙ୍କ ବିରୋଧରେ ଥିବା ମାମଲାର ସମାଧାନ ହେବ। ତର୍ଜମା କରି ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ। ସେମାନଙ୍କୁ ଡରାଇବା କି ଧମକାଇବାକୁ ସରକାର ସହ୍ୟ କରିବେନି। ଆର୍ଆଇ ଆକ୍ଟରେ ଯାହା ସଂଶୋଧନ ଆବଶ୍ୟକ, ତର୍ଜମା କରି ପରିବର୍ତ୍ତନ ଚେଷ୍ଟା କରାଯିବ। ନମ୍ବର 7, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଓମାର ଅବଦୁଲ୍ଲା।
ସୁରେନ୍ଦ୍ର ଚୌଧୁରୀ ହେଲେ ଡେପୁଟି ସିଏମ୍। ଧାରା 370 ଉଚ୍ଛେଦର 5 ବର୍ଷ ପରେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଏକ ନୂତନ ସରକାର ପାଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଉପସ୍ଥିତିରେ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସୁରେନ୍ଦ୍ର ଚୌଧୁରୀ ହେଲେ ଡେପୁଟି ସିଏମ୍। ଜାମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ଭାବେ ସୁରେନ୍ଦ୍ର ଚୌଧୁରୀ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ସକିନା ଇଟୁ ଏବଂ ଜାଭେଦ ରାଣା ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 8, ମଦ୍ରାସା ଶିକ୍ଷା ବୋର୍ଡ ପାଠ୍ୟକ୍ରମରେ ସାମିଲ ହେବ ସଂସ୍କୃତ। ଉତ୍ତରାଖଣ୍ଡର ମଦ୍ରାସା ଶିକ୍ଷା ବୋର୍ଡରେ ଏଣିକି ଖୁବ୍ ଶୀଘ୍ର ସଂସ୍କୃତ ବିଷୟ ସାମିଲ ହେବାକୁ ଯାଉଛି ବୋଲି ସୂଚନା ରହିଛି। ଏହି ବୋର୍ଡର ଅଧ୍ୟକ୍ଷ ମୁଫ୍ତି ସମୁନ କାସଗି ଏହି ସୂଚନା ଦେଇ କହିଛନ୍ତି ଯେ ଏହାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ ଏବଂ ସଂସ୍କୃତ ଶିକ୍ଷା ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେବ। ସେ ଆହୁରି ବି କହିଛନ୍ତି କି ପ୍ରଥମ ଚରଣରେ ଆଧୁନିକ ମଦ୍ରାସାରେ ସଂସ୍କୃତ ପାଠ ପଢ଼ାଯିବ। ମଦ୍ରାସା ଶିକ୍ଷା ବୋର୍ଡର ଅଧ୍ୟକ୍ଷ କାସଗିଙ୍କ କହିବା ଅନୁଯାୟୀ ସଂସ୍କୃତ ଏବଂ ଆରବୀ ଦୁଇଟି ଯାକ ହିଁ ପ୍ରାଚୀନ ଭାଷା। ଯଦି ମୌଲବୀଙ୍କ ସଂସ୍କୃତ ଓ ପଣ୍ଡିତଜୀଙ୍କୁ ଆରବୀ ଆସିଯାଏ ତ ଏହାଠାରୁ ଭଲ କଥା ଆଉ କ'ଣ ହୋଇପାରେ? ନମ୍ବର 9, ପାକିସ୍ତାନରେ ଶେଷ ହେଲା ଏସସିଓ ପରିଷଦ ବୈଠକ, 8 ଦସ୍ତାବିଜ ଉପରେ ହେଲା ସ୍ୱାକ୍ଷର। ପାକିସ୍ତାନର ଇସଲାମାବାଦରେ ସାଂଘାଇ ସହଯୋଗ ସଂଗଠନ ବୈଠକ ଶେଷ ହୋଇଛି। ଏସସିଓ ମଞ୍ଚରୁ ପୁଣି ଥରେ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ପାଇଁ ଦାବି ଦୋହରାଇଛି, ଯାହାଦ୍ୱାରା ପରିଷଦ ପରିବର୍ତ୍ତିତ ବିଶ୍ୱସ୍ତରୀୟ ପରିସ୍ଥିତିରେ ଅନୁକୂଳ ହୋଇପାରିବ। ବୈଠକ ଶେଷ ହେବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏସସିଓ ପରିଷଦ ବୈଠକ ସଫଳତାର ସହ ଶେଷ ହୋଇଛି, ଯେଉଁଥିରେ 8ଟି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ ଦସ୍ତଖତ କରାଯାଇଛି। ଆଲୋଚନାରେ ଭାରତ ଏକ ସକାରାତ୍ମକ ଏବଂ ଗଠନମୂଳକ ଅବଦାନ ରଖିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବହୁରାଷ୍ଟ୍ରୀୟ ସଂଗଠନରେ ସଂସ୍କାରର ଆବଶ୍ୟକତା ରହିଛି ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୀରବ ରହିବା ପରିବର୍ତ୍ତେ ଏସସିଓ ଏହି ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ। ନମ୍ବର 10, ଅକ୍ଟୋବର 23ରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024କୁ ନେଇ ଆସିଛି ଏକ ବଡ଼ ଖବର। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏନ୍ଆର୍ଟିଏସ୍ ପରୀକ୍ଷା 2024ର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। ନମ୍ବର 11, ଡ୍ରାଇଭିଂ ଟେଷ୍ଟିଂ ବେଳେ ଆଉ ହେବନି ପକ୍ଷପାତ। ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗତ ବର୍ଷ 6ଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ଡ୍ରାଇଭିଂ ଟେଷ୍ଟିଂ ବେଳେ ଅନେକ ସ୍ଥାନରେ ଅନେକ ସମୟରେ ପକ୍ଷପାତ କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଏଥିରେ ଫେଲ୍ ହେଉଥିବା ଚାଳକଙ୍କୁ ପାସ୍ କରି ଦିଆଯାଉଥିଲା। କିନ୍ତୁ ଏଆଇ ଜଗିବା ପରେ ଏସବୁ ଆଉ ହୋଇପାରିବନି। ଅଭିଜ୍ଞ ସମ୍ପନ୍ନ ନ ହୋଇ ସେମିତି ପାସ୍ ହେଉଥିବାରୁ ଅନେକ ସମୟରେ ବହୁ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ତେଣୁ ଏଥିରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ସ୍ୱୟଂଚାଳିତ ଯାନ ପରୀକ୍ଷା ପ୍ରଣାଳୀକୁ ଆପଣାଯାଇଛି। ନମ୍ବର 12, ଭାରତକୁ ମିଳିବ ଘାତକ ଡ୍ରୋନ୍, ଆମେରିକୀୟ କମ୍ପାନୀ ସହିତ 32,000 କୋଟିର ଚୁକ୍ତି। ଭାରତ ଖୁବ୍ ଶୀଘ୍ର ବିଶ୍ୱର ସବୁଠାରୁ ଘାତକ ଡ୍ରୋନ୍ କୁହାଯାଉଥିବା ପ୍ରିଡେଟର ଡ୍ରୋନ୍ ହାସଲ କରିବାକୁ ଯାଉଛି। ଏନେଇ ଭାରତ ସରକାର ଆମେରିକୀୟ କମ୍ପାନୀ ଜେନେରାଲ ଆଟମିକ୍ ସହିତ ବୁଝାମଣା ଚୂଡ଼ାନ୍ତ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ବୈଠକରେ ଯୋଗ ଦେବା ଲାଗି ଆମେରିକା ଗସ୍ତ କରିଥିଲା। ଏହି ସମୟରେ ଏହି ଶ୍ରେଣୀର ଡ୍ରୋନ୍ ଯୋଗାଇ ଦେବା ଲାଗି ସେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଏହି ଚୁକ୍ତି ଚୂଡ଼ାନ୍ତ ହେବା ସହିତ ଭାରତକୁ ଖୁବ୍ ଶୀଘ୍ର ଡ୍ରୋନ୍ ମିଳିବ ବୋଲି କୁହାଯାଉଛି। ନମ୍ବର 13, ପୁରୀ ସହରକୁ ଜଗିବ ସିସିଟିଭି, ସବୁଠି ଛାଉଣି ହେବ ସିସିଟିଭି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଯୋଜନା।
ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସିସିଟିଭି ଯୋଜନା। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଥିବା କହିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସମଙ୍ଗ, ମାଳତୀପାଟପୁର, ମଙ୍ଗଳଘାଟ ପ୍ରବେଶ ପଥରେ ଲାଗିବ ସିସିଟିଭି। ପୋର୍ଟେବଲ ନେଟୱାର୍କ ଓ ଅପ୍ଟିକାଲ ଫାଇବର ଥିବା 620 ସିସିଟିଭି ଲାଗିବ। ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ। ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ କରାଯାଇଛି, ଯାହାଫଳରେ ଆହୁରି ସୁରକ୍ଷିତ ହେବ ପୁରୀ ସହର। ସବୁବେଳେ ଚଳଚଞ୍ଚଳ ଥିବା ପୁରୀ ସହରର ସୁରକ୍ଷା କରିବ ସିସିଟିଭି। ନମ୍ବର 14, ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍। ଘଣ୍ଟା ପ୍ରତି ହେବ 280 କିଲୋମିଟର ବେଗ। ଭାରତରେ ଦୀର୍ଘ ସମୟ ଧରି ହାଇସ୍ପିଡ୍ ଟ୍ରେନ୍ର ଅପେକ୍ଷା କରାଯାଇଥିଲା, ଆଉ ବର୍ତ୍ତମାନ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଭାରତର ପ୍ରଥମ ସ୍ୱଦେଶୀ ହାଇସ୍ପିଡ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକ୍ରେ ଦ୍ରୁତ ଗତିରେ ଦୌଡ଼ିବାକୁ ଯାଉଛି। ଏଥିପାଇଁ ଜାତୀୟ ପରିବହନକାରୀ ହାଇସ୍ପିଡ୍ ଟ୍ରେନ୍ ତିଆରି କରିବାକୁ ବିଇଏମ୍ଏଲ୍କୁ ଚୁକ୍ତିନାମା ଦେଇଛି। ଏହି ଟ୍ରେନ୍ ଭାରତରେ ସ୍ୱଦେଶୀ ଭାବରେ ପରିକଳ୍ପିତ ଏବଂ ଉତ୍ପାଦିତ ହେବ। ଭାରତର ହାଇସ୍ପିଡ୍ ରେଳଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବାକୁ ଯାଉଛି। ଏହାର ଘଣ୍ଟା ପ୍ରତି ବେଗ 280 କିଲୋମିଟର ହେବ। ନମ୍ବର 15, ମାଗଣା ଯୋଜନା ଉପରେ ସୁପ୍ରିମୋ ପାହାର। ମାଗଣା ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ କଡ଼ା ନିର୍ଦ୍ଦେଶ। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଓ ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଏକ ଆବେଦନ ଉପରେ ଶୁଣାଣି କରିଛନ୍ତି। ଶୁଣାଣି କରି କୋର୍ଟ ମୁଖ୍ୟ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ଆବଶ୍ୟକ ପଦକ୍ଷେପ ଉଠାଇବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି କୋର୍ଟ। ଆବେଦନରେ ଏକଥା ଦାବି କରାଯାଇଛି ଯେ ମାଗଣା ଉପହାର ଓ ଯୋଜନାକୁ ଲାଞ୍ଚ ଭାବେ ଘୋଷଣା କରାଯାଉ। ତେବେ ଆବେଦନକାରୀ ଏକଥା ମଧ୍ୟ କହିଥିଲେ ଯେ ମାଗଣା ଉପରେ ପ୍ରତିଶ୍ରୁତି ଦ୍ୱାରା ଆର୍ଥିକ ବୋଝ ବଢ଼ୁଛି। ନମ୍ବର 16, ଏଲିଏନ୍ର ସନ୍ଧାନରେ ନାସାର ମହାକାଶ ଯାନ। ବୃହସ୍ପତିର ଚନ୍ଦ୍ରରେ ପହଞ୍ଚିବାକୁ ଲାଗିବ 5.5 ବର୍ଷ। କ'ଣ ପୃଥିବୀ ବାହାରେ କୌଣସି ଗ୍ରହରେ ରହିଛି ଜୀବନ? ଏଲିଏନ୍ର ଅସ୍ତିତ୍ୱ ଅଛି କି? ଏଭଳି ପ୍ରଶ୍ନ ଲଗାତାର ଉଠିବାରେ ଲାଗିଛି। ଏହାକୁ ନେଇ ମଙ୍ଗଳ ଗ୍ରହରେ ବୈଜ୍ଞାନିକଙ୍କ ରିସର୍ଚ୍ଚ ଜାରି ରହିଛି। ଏହା ଭିତରେ ନାସା ଏଲିଏନ୍ର ସନ୍ଧାନରେ ଏକ ନୂଆ ମିଶନ ବୃହସ୍ପତି ଗ୍ରହର ଚନ୍ଦ୍ର ୟୁରୋପାରେ ଲଞ୍ଚ କରିଛି। ୟୁରୋପାରେ ଥିବା ବିଶାଳ ମହାସାଗରରେ ଜୀବନ ପାଇଁ ଉପଯୁକ୍ତ ସ୍ଥିତିକୁ ଖୋଜିବା ପାଇଁ ନାସାର ଏକ ମହାକାଶ ଯାନ ବାହାରି ସାରିଛି। ୟୁରୋପା କ୍ଲିପର। ଏଠାରେ ଏଲିୟନଙ୍କ ସନ୍ଧାନ ବୃହସ୍ପତି ପର୍ଯ୍ୟନ୍ତ ପହଞ୍ଚିବାରେ 5.5 ବର୍ଷ ସମୟ ଲାଗିବ। ନମ୍ବର 17, ଅଗ୍ନିପଥ ଯୋଜନା। ଆସନ୍ତା 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣିଆରେ ଆୟୋଜିତ ହେବ ନିଯୁକ୍ତି ଶିବିର। ଅଗ୍ନିପଥ ଯୋଜନାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣିଆସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ଅନୁଷ୍ଠିତ ହେବ। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରୁ ଚୟନ ହୋଇଥିବା ପ୍ରାର୍ଥୀ ଏବଂ ନିୟମିତ ସୈନିକ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା ଓ ସିକିମର ମହିଳା ମିଲିଟାରୀ ପୋଲିସ ପାଇଁ ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ଅନଲାଇନରେ ସାଧାରଣ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ଏବଂ ମେଡିକାଲ ପରୀକ୍ଷା ପାଇଁ ଡକାଯାଇଛି। ନମ୍ବର 18, ବିମାନକୁ ବୋମା ଭୟ, ଚିନ୍ତାରେ ଭାରତ ସରକାର। ବାରମ୍ବାର ବିମାନ ଭିତରେ ବୋମା ରଖାଯାଇ ବିସ୍ଫୋରଣ କରାଯିବା ନେଇ ଧମକପୂର୍ଣ୍ଣ କଲ୍ ଆସୁଛି। ଗତ କିଛି ଦିନ ହେବ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଧମକପୂର୍ଣ୍ଣ ଫୋନ୍ କଲ୍ ଓ ଇମେଲ୍ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହେଉଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସରକାର ଏହାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡକାଇଥିବା ବୈଠକରେ ଡିଜିସିଏ, ସିଆଇଏସ୍ଏଫ୍, ବିସିଏଏସ୍, ଏଆଇ ଅଧିକାରୀ ସାମିଲ ହୋଇଛନ୍ତି। ଗତ 2 ଦିନ ମଧ୍ୟରେ 10ଟି ବିମାନକୁ ଧମକପୂର୍ଣ୍ଣ କଲ୍ ଓ ଇମେଲ୍ ଆସିବା ପରେ ସରକାର ଚିନ୍ତାରେ ପଡ଼ିଛନ୍ତି। ନମ୍ବର 19, ଭିଆଇପିଙ୍କ ସୁରକ୍ଷା ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ହଟିବେ ଏନ୍ଏସ୍ଜି, ନିୟୋଜିତ ହେବେ ସିଆର୍ପିଏଫ୍। ଦେଶର ଭିଆଇପି ବ୍ୟକ୍ତିତ୍ୱଙ୍କ ସୁରକ୍ଷା ପାଇଁ ନିୟୋଜିତ ଏନ୍ଏସ୍ଜି କମାଣ୍ଡୋଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରୁ ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆରପିଏଫ୍ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱ ନେବେ। ଏହି ଆଦେଶ ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ଏନ୍ଏସ୍ଜି କମାଣ୍ଡୋଙ୍କୁ କେବଳ ଆତଙ୍କବାଦ ବିରୋଧୀ କାର୍ଯ୍ୟରେ ବ୍ୟବହାର କରାଯିବ। ନମ୍ବର 20, ଶ୍ରୀମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ, ନଚେତ୍ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ଏନେଇ ସହଯୋଗ କରିବାକୁ ଓମ୍ଫେଡ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀଜଗନ୍ନାଥ ମନ୍ଦିର ଆବଶ୍ୟକତାକୁ ନଜରରେ ରଖି ଏକ ସ୍ୱତନ୍ତ୍ର ଡିପୋ ଖୋଲାଯିବା ସକାଶେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ ପତ୍ରରେ ଲେଖିଛନ୍ତି ଯେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ଏନେଇ ସମ୍ପୃକ୍ତ ନିଯୋଗଗୁଡ଼ିକ ସହ ଆଲୋଚନା ହେବା ସହ ସହମତି ପ୍ରକାଶ ପାଇଛି। ନମ୍ବର 21, ଅଙ୍ଗନବାଡ଼ି କର୍ମୀ ରୋଜଗାର ବୃଦ୍ଧି ପାଇଁ ଅନ୍ୟ କାର୍ଯ୍ୟ କରିପାରିବେ। ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କ ପରିବାରକୁ ସହାୟତା କରିବା ସମ୍ଭବ ନୁହେଁ ଏବଂ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ। ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ଜଷ୍ଟିସ୍ ହରିଶଙ୍କର ଏବଂ ସୁଧୀର କୁମାର ଜୈନଙ୍କ ବେଞ୍ଚ ସୁପରଭାଇଜର ନିଯୁକ୍ତି ପାଇଁ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦ୍ୱାରା ନିଆଯାଇଥିବା ପ୍ରମାଣପତ୍ର ଉପରେ ଆପତ୍ତିଜନକ ମାମଲାରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ଲୋକେ ଜାଣନ୍ତି, ସମୟ ଆସିଲେ ଭୋଟର ଜବାବ ଦେବେ, ସଂତୃପ୍ତ ମିଶ୍ର। ବିଜେଡ଼ିର କିଛି ବରିଷ୍ଠ ନେତା ଦଳ ଛାଡ଼ିବା ଚର୍ଚ୍ଚା ଓ ଗତ ନିର୍ବାଚନ ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରିବା ପ୍ରସଙ୍ଗରେ ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଓ ପ୍ରସନ୍ନ ପାଟ୍ଟଶାଣୀଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖି ସଂତୃପ୍ତ କହିଛନ୍ତି, ବଡ଼ ବଡ଼ ଝଡ଼ ଆସିଲେ ଛୋଟ ଛୋଟ ଡାଳ ଭାଙ୍ଗି ପଡ଼େ। ତେଣୁ ବିଜେଡି ଭଳି ଏକ ମହାଦ୍ରୁମ ଏଥିରେ ଆଦୌ ବିଚଳିତ ବିବ୍ରତ ନୁହେଁ ବୋଲି ସଂତୃପ୍ତ ଆହୁରି ମଧ୍ୟ କହିଛନ୍ତି, ବିଜେପି ଯେତେ ପାରୁଛି ସେତେ ନେତା ବିଜେଡ଼ିରୁ ନେଇଯାଆନ୍ତୁ। ଯେଉଁମାନେ ଦଳ ଛାଡ଼ି ଯାଉଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ଲୋକେ ଠିକ୍ ଭାବେ ଜାଣନ୍ତି। ନମ୍ବର 23, ଉପମୁଖ୍ୟମନ୍ତ୍ରୀ କରିବେ ହବିଷ୍ୟାଳି ଯୋଜନା ଉଦ୍ଘାଟନ। 2500 ଜଣ କରିଛନ୍ତି ଅନଲାଇନ୍ ଯୋଗେ ପଞ୍ଜୀକରଣ। ହବିଷ୍ୟାଳି ବ୍ରତ ପାଇଁ ଜିଲ୍ଲା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 30 ଜିଲ୍ଲାରୁ 2500 ଜଣ ହବିଷ୍ୟାଳି ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଛନ୍ତି। ଆଉ କୌଣସି ସ୍ପଟ୍ ବୁକିଂ ହେବ ନାହିଁ। ହବିଷ୍ୟାଳିମାନେ ନିର୍ଦ୍ଧାରିତ ଚାରୋଟି ହବିଷ୍ୟାଳି କେନ୍ଦ୍ରରେ ରହିବେ। ସେଠାରେ ହବିଷ୍ୟାଳିଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଯୋଜନା ଉଦ୍ଘାଟନ କରିବେ।